ପିଲାମାନେ, ଆଜି ଆମେ ପଢ଼ିବା ତୁମ ଚତୁର୍ଥ ଶ୍ରେଣୀର ବହିର ନାଁ କ'ଣ? ସାହିତ୍ୟ କଳିକା। ପାଠଟି ହେଲା ସାଇତି ରଖିବା ସଜାଇ ରଖିବା। ଏହାର ଲେଖକ ହେଉଛନ୍ତି କିଏ? ପଦ୍ମଲୋଚନ ପାଲଟା ସିଂହ। ସମୟ 10ଟା। ଚନ୍ଦନ ଆସି ଡାକ ପକାଇଲା,
ତୁ ଏପର୍ଯ୍ୟନ୍ତ ବାହାରି ନାହୁଁ? ତୋର ସବୁଦିନ ବିଳମ୍ବ ହେଉଛି।
ତନ୍ମୟ ବଡ଼ ବ୍ୟସ୍ତ ହୋଇ ସାର୍ଟ ଖୋଜୁଥିଲା। ଏତିକି ବେଳେ ତା ବୋଉ ଧଳା ସାର୍ଟଟିଏ ଧରି ସେଠାରେ ପହଞ୍ଚିଲେ। ପଚାରିଲେ, ପିଜୁଳି ଗଛ ଡାଳରେ ଏହାକୁ କିଏ ରଖିଥିଲା? ତନ୍ମୟ ପ୍ରତିଦିନ କ'ଣ ନା କ'ଣ ହଜାଏ। ତାକୁ ଖୋଜିବାରେ ତାର ବହୁ ସମୟ ନଷ୍ଟ ହୁଏ। କେଉଁଦିନ ପ୍ୟାଣ୍ଟ ସାର୍ଟ ଆଲମାରି ପଛପଟେ ପଡ଼ିଥାଏ ତ କେଉଁଦିନ ଅଲଣାରୁ ଲୁଗା ତଲେ ରହିଯାଇଥାଏ। ବହି, ଖାତା, କଲମ, ପେନସିଲ, ରବର, ସ୍କେଲ ଯାହା ଖୋଜ, ଖୋଜିଲା ବେଳେ ହଠାତ୍ କିଛି ମିଳେ ନାହିଁ। ଏ ଅସୁବିଧା ବରାବର ଲାଗି ରହିଥାଏ। ଘରୁ ବାହାରିଲା ବେଳକୁ ତନ୍ମୟ ବୋଉ ଉପରେ ରାଗ ତମତମ ହୋଇ ବାହାରେ। ଏ କଥା ତାର ମାଉସୀ ପୁଅ ଭାଇ ଚନ୍ଦନ ପ୍ରତିଦିନ ଦେଖେ, ହେଲେ ସେ ବ୍ୟସ୍ତ ହୁଏ ନାହିଁ। ତନ୍ମୟ ଠାରୁ ସେ ବୟସରେ ବଡ଼, ସପ୍ତମ ଶ୍ରେଣୀରେ ପଢୁଛି। ତନ୍ମୟକୁ ସେ ସ୍ନେହ କରେ। ତାକୁ ସାଥିରେ ସ୍କୁଲକୁ ଡାକି ନେବାର ଦାୟିତ୍ୱ ମାଉସୀ ତାକୁ ଦେଇଛନ୍ତି। ସେଥିରେ ସେ ଆନନ୍ଦିତ। ଘରୁ ବାହାରି ପଡ଼ିଲେ ଦୁହେଁ ଖୁସି ମନରେ ଗପ କରି ସ୍କୁଲକୁ ଯାଆନ୍ତି। ସେଦିନ ସ୍କୁଲ ଯିବା ବାଟରେ ଚନ୍ଦନ କହିଲା, ତନ୍ମୟ,
ତନ୍ମୟ, ତୁ ତୋ ଜିନିଷ ତକ ସାଇତି କରି ରଖୁନାହୁଁ କାହିଁକି? ଜିନିଷ ସଜାଇ ରଖିଲେ ଖୋଜିବାକୁ ପଡ଼େ ନାହିଁ।
ତନ୍ମୟ କହିଲା,
ମୁଁ କଣ ସଜାଡ଼ି କରି ରଖୁନାହିଁ କି? ଆମ ଚିନୁ ପରା ସବୁ ଘାଣ୍ଟି ପକାଉଛି।
ଚନ୍ଦନ ତାକୁ ବୁଝାଇଲା,
ଯେଉଁମାନେ ନିଜ କାମ ନିଜେ କରନ୍ତି ନାହିଁ, ସେମାନେ ସବୁବେଳେ ଅନ୍ୟକୁ ଦୋଷ ଦିଅନ୍ତି। ଆମ ଶ୍ରେଣୀ ଶିକ୍ଷକ ଦିନେ ଶ୍ରେଣୀରେ ଆମକୁ କହିଲେ, ଜିନିଷ ସାଇତି ରଖିବା ଗୋଟିଏ କଠିନ କାମ ନୁହେଁ, ଏହା ଗୋଟିଏ ଭାରି ଭଲ ଗୁଣ। ପ୍ରତିଦିନ ଏଥିପ୍ରତି ସାମାନ୍ୟ ଧ୍ୟାନ ଦେଲେ ଏହା ଅଭ୍ୟାସରେ ପଡ଼ିଯାଏ। ଏସବୁ ବୁଝାଇବାକୁ ଯାଇ ଗୁରୁଜୀ ଦିନେ ଆମକୁ କେତୋଟି ସତ ଘଟଣା କହିଥିଲେ।
ଥରେ ଜଣେ ଭଦ୍ରଲୋକ ରେଳଗାଡ଼ିରେ ଯାଉଥିଲେ। ଟିଟି ଆସି ତାକୁ ଟିକେଟ ମାଗିଲେ। ଭଦ୍ରଲୋକ ତାଙ୍କ ପକେଟ, ଡାଏରୀ, ବ୍ୟାଗ ସବୁଠା ଖୋଜିଗଲେ, କିନ୍ତୁ ଟିକେଟ ପାଇଲେ ନାହିଁ। ସେ ଟିକେଟ କରିଛନ୍ତି ବୋଲି ଯେତେ କହିଲେ ମଧ୍ୟ ଟିଟି ବିଶ୍ୱାସ କରିବାକୁ ନାରାଜ। ଏଣେ ଯେତିକି ବିଳମ୍ବ ହେଉଥାଏ, ପାଖରେ ବସିଥିବା ଯାତ୍ରୀମାନେ ତାଙ୍କ ଆଡ଼କୁ ସେତିକି ଆଡ଼େଇ ଆଡ଼େଇ ଅନାଉଥାନ୍ତି, ସତେ ଯେପରି ସେ ବାହାନା କରୁଛନ୍ତି। ତାଙ୍କୁ ଅପରାଧୀ ଭଳି ଲାଗିଲା ଏବଂ ବଡ଼ ବାଧିଲା। ସେ ବାଧ୍ୟ ହୋଇ ଆଉ ଥରେ ଟିକେଟ କଲେ, ତା ସାଙ୍ଗକୁ ଜୋରିମାନା ମଧ୍ୟ ଦେଲେ। ସେ ଗାଡ଼ିରୁ ଓହ୍ଲାଇ ଘରକୁ ଆସିଲା ବେଳେ ବାଟରେ ବ୍ୟାଗ ଭିତରୁ ଟିକେଟ ଖଣ୍ଡିଏ ପାଇଲେ। ବ୍ୟାଗ ଭିତରେ ଗୋଟିଏ ପକେଟ ଥିଲା। ସେଥିରେ ଟିକେଟଟିକୁ ରଖୁ ରଖୁ ତାଙ୍କ ଅଜଣାରେ ତାହା ଖଣ୍ଡିଏ ଭାଙ୍ଗ ଭିତରେ ରହିଯାଇଥାଏ। ସାମାନ୍ୟ ଅଯତ୍ନରୁ ତାଙ୍କୁ ଅପମାନ ଓ ଧନହାନି ଉଭୟ ସହିବାକୁ ପଡ଼ିଲା। ଯେଉଁ ଜିନିଷଟି ଯେଉଁ ଜାଗାରେ ରଖିବା କଥା, ତାକୁ ଠିକ୍ ସେଇ ଜାଗାରେ ରଖିଲେ ଘରଟି ସଫାସୁତୁରା ରହେ, ସ୍ଥାନଟି ସୁନ୍ଦର ଦିଶେ। ଏଇଭଳି କେତେକ ଜିନିଷ ଅଛି, ଯେଉଁଗୁଡ଼ିକ ଯତ୍ନର ସହିତ ସାଇତି ରଖିଲେ ଭବିଷ୍ୟତରେ ସେଗୁଡ଼ିକ ମୂଲ୍ୟବାନ ସଂଗ୍ରହ ରୂପେ ବିବେଚିତ ହୋଇଥାଏ। ଡାକ ଟିକେଟ, ପୁରୁଣା ମୁଦ୍ରା, ଶଙ୍ଖ ଓ କଉଡ଼ି ଭଳି ସାମୁଦ୍ରିକ ପଦାର୍ଥ, ପକ୍ଷୀମାନଙ୍କର ପର, ବିଭିନ୍ନ ପ୍ରକାର ଦୁର୍ଲଭ ପଥର ସଂଗ୍ରହ କଲେ ସେଥିରୁ ଅନେକ କଥା ଜାଣିହୁଏ। ଗୁରୁଜୀ କହୁଥିଲେ, ଆମ ରାଜ୍ୟର ଭୁବନେଶ୍ୱରରେ ଗୋଟିଏ ମ୍ୟୁଜିୟମ ବା ସଂଗ୍ରହାଳୟ ଅଛି। ସେଠାରେ ବହୁ ପ୍ରକାର ଜିନିଷ ସଂଗ୍ରହ କରି ସାଇତି ରଖାଯାଇଛି। ପ୍ରତିଦିନ ସେଠାକୁ ବହୁ ଲୋକ ବୁଲି ଦେଖିବାକୁ ଯାଆନ୍ତି। ମୁଁ ପରା କେତେ ଜାତିର ଜିନିଷ ସଂଗ୍ରହ କରି ଆମ ଘରେ ଗୋଟିଏ ଛୋଟ ସଂଗ୍ରହାଳୟ ତିଆରି କରିଛି। ଏକଥା ଶୁଣି ତନ୍ମୟ ସେସବୁ ଦେଖିବାକୁ ଆଗ୍ରହ ପ୍ରକାଶ କଲା। ଯେତେବେଳେ ଇଚ୍ଛା ଆମ ଘରକୁ ଗଲେ ସବୁ ଜିନିଷ ଦେଖାଇଦେବି ବୋଲି ଚନ୍ଦନ ଆନନ୍ଦରେ କହିଲା। ସେହିଦିନ ସନ୍ଧ୍ୟାରେ ତନ୍ମୟ ସବୁ କଥା ତା ବୋଉଙ୍କୁ ଜଣାଇଲା। ତା ପରଦିନ ଛୁଟି ଥିଲା। ତନ୍ମୟ ଚନ୍ଦନ ଘରକୁ ବୋଉଙ୍କ ସାଥିରେ ଗଲା। ଗୋଟିଏ ପିଲା ପାଠ ପଢ଼ିବା ସଙ୍ଗେ ସଙ୍ଗେ ଏତେ ଜିନିଷ ସଂଗ୍ରହ କରିପାରିଛି ଏବଂ ଏତେ ସୁନ୍ଦର ଭାବରେ ସଜାଇ ରଖିଛି ଦେଖି ସେମାନେ ଖୁସି ହୋଇଗଲେ। ଚନ୍ଦନ ନାନା ପ୍ରକାରର ପଥର, ପଶୁ ପକ୍ଷୀଙ୍କର ଚିତ୍ର, ପକ୍ଷୀଙ୍କର ପର, ଡାକ ଟିକେଟ, ମୁଦ୍ରା ଇତ୍ୟାଦି ସଂଗ୍ରହ କରିଥିଲା। ସେ ପତ୍ର ପତ୍ରିକାରୁ କେତେ ଲେଖା କାଟି କରି ରଖିଛି। ତାର ଗୋଟିଏ ଫଟୋ ଆଲବମ୍ ମଧ୍ୟ ଅଛି। ବିଭିନ୍ନ ଚିତ୍ର, ଜିନିଷ ଏବଂ ପରିଷ୍କାର ପରିଚ୍ଛନ୍ନ ସାଜସଜ୍ଜା ଦେଖି ତନ୍ମୟକୁ ଭାରି ଭଲ ଲାଗିଲା। ସେ ସେଠାରେ ଅନେକ ପ୍ରକାରର କଣ୍ଢେଇ ବି ଦେଖିଲା। ସେ ପୁଣି ଦେଖିଲା ଚନ୍ଦନର ପ୍ୟାଣ୍ଟ ସାର୍ଟ ସୁନ୍ଦର ଭାବରେ ସଜାଡ଼ି ହୋଇ ରହିଛି। ତାର ସବୁ ବହି ନୂଆ ପରି ଚକ୍ ଚକ୍ କରୁଛି। ମାଉସୀ ଖୁସି ହୋଇ ଚନ୍ଦନକୁ କହି ପକାଇଲେ, ପୁଅ, ତୁ ଘରେ ଗୋଟିଏ ଛୋଟ ସଂଗ୍ରହାଳୟ କରିଦେଇଛୁ। ତନ୍ମୟ କ'ଣ ଦେଖିବ? ତୋର ସଂଗ୍ରହ ଗୁଡ଼ିକ ବଡ଼ ମଣିଷ ମଧ୍ୟ ଆସି ଦେଖିବେ। ତନ୍ମୟ ଫଟୋ ଆଲବମ୍ ଓ ଚଢ଼େଇମାନଙ୍କର ଚିତ୍ର ଦେଖିସାରି ଡାକ ଟିକେଟ ଆଲବମ୍ ଦେଖୁ ଦେଖୁ ବୋଉଙ୍କୁ କହିଲା,
ବୋଉ, ଚିନୁକୁ ଆଣିବା, ସେ ବି ଦେଖିବ। ଏସବୁ ଦେଖିଲେ ସେ ଆଉ କିଛି ଫୋପଡ଼ା ଫୋପଡ଼ି ଓ ଭଙ୍ଗାରୁଜା କରିବ ନାହିଁ।
ବୋଉ କହିଲେ, ତୁ ଏଣିକି ତୋ ଜିନିଷ ସାଇତି ରଖ, ସେ ତା ଦେଖୁ। ବଡ଼ ଭାଇଠୁ ସାନ ଭାଇମାନେ ଅନେକ କଥା ଶିଖନ୍ତି। ଚନ୍ଦନ କହିଲା,
ନିଜ ଜିନିଷ ସାଇତି ରଖିଲେ ଏବଂ ସଜାଇ ରଖିଲେ ତୁ ବୁଝିପାରିବୁ ଏଥିରୁ କେତେ ଆନନ୍ଦ ମିଳେ। ସାଇତି ରଖିବାର ଅଭ୍ୟାସ ମଣିଷକୁ ଯତ୍ନଶୀଳ, ଦାୟିତ୍ୱବାନ ଓ ଶୃଙ୍ଖଳିତ କରିଥାଏ। ଜଣେ ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକ ଜୀବନରେ କେବେ ହାରିଯାଏ ନାହିଁ।
ଶୁଣିଲ ତ ପିଲାମାନେ? ଶେଷରେ ଚନ୍ଦନ କ'ଣ କହିଲା? କ'ଣ କହିଲା? ନିଜ ଜିନିଷ ସାଇତି ରଖିଲେ ଏବଂ ସଜାଇ ରଖିଲେ ତୁ ବୁଝିପାରିବୁ ଏଥିରୁ କେତେ ଆନନ୍ଦ ମିଳେ। ସାଇତି ରଖିବାର ଅଭ୍ୟାସ ମଣିଷକୁ ଯତ୍ନଶୀଳ, ଦାୟିତ୍ୱବାନ ଓ ଶୃଙ୍ଖଳିତ କରିଥାଏ। ଜଣେ ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକ ଜୀବନରେ କେବେ ହାରିଯାଏ ନାହିଁ।